ବାଲେଶ୍ୱର ଜିଲ୍ଲାରେ ଦୁର୍ଗାପୂଜାକୁ ଲୋକେ ଧୁମଧାମରେ ପାଳନ କରିଥାନ୍ତି। ବାଲେଶ୍ୱର ନୀଳଗିରି ରାଜବାଟୀରେ ପାଳନ କରାଯାଉଥିବା ଦୁର୍ଗାପୂଜାର କିନ୍ତୁ ଅନେକ ସ୍ୱତନ୍ତ୍ରତା ରହିଛି। ରାଜବାଟୀର ଅଧିଷ୍ଠାତ୍ରୀ ଦେବୀଙ୍କର ଦୁର୍ଗାପୂଜା ପାଳନ ହୋଇଥାଏ। ଆଉ ରାଜ ପରମ୍ପରା ଅନୁଯାୟୀ ଏବେ ବି ସ୍ୱତନ୍ତ୍ର ବଳି ନାୟକ ପ୍ରଥା ରହିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜବାଟୀରେ ଅଧିଷ୍ଠାତ୍ରୀ ଦେବୀ ଅର୍ଥାତ୍ କୁଳଦେବୀ ମା କନକ ଦୁର୍ଗା। ପ୍ରତିବର୍ଷ ଦଶହରା ସମୟରେ ମାଙ୍କୁ ରାଜ ପରମ୍ପରା ଅନୁସାରେ ଆବାହନ ସହ ପୂଜାର୍ଚ୍ଚନା କରାଯାଇଥାଏ। ସମୟ ଅନୁସାରେ ଏହି ପରମ୍ପରାକୁ ରାଜପରିବାରର ପିଢ଼ି ପରେ ପିଢ଼ି ବଜାୟ ରଖିଛନ୍ତି। ଖାଲି ସେତିକି ନୁହେଁ, ନୀଳଗିରି ରାଜପରିବାର ସହ ଏହି ମନ୍ଦିର ଜଡ଼ିତ ଥିବାରୁ ଏଠାକାର ପରମ୍ପରାରେ ରହିଛି ସ୍ୱତନ୍ତ୍ରତା। କୁହାଯାଏ, 1125 ଖ୍ରୀଷ୍ଟାବ୍ଦରେ ଜଗାର ଦର୍ଶନ ପାଇଁ ଛୋଟନାଗପୁର ଅଞ୍ଚଳ ରାଞ୍ଚିରୁ ଦୁଇ ଭାଇ ଏଠାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଏଠାକାର ପରିବେଶ ପ୍ରତି ଆକୃଷ୍ଟ ହୋଇ ଦୁଇ ଭାଇ ନୀଳ ଓ ଶଙ୍କରା ଏଠି ରହିଯାଇଥିଲେ। ସେତେବେଳେ ନୀଳଗିରି ରାଜ୍ୟରେ ଭୂଇଁଆ ସର୍ଦ୍ଦାରମାନେ ଶାସନ କରୁଥିଲେ। ପରେ ଭୂଇଁଆ ସର୍ଦ୍ଦାରମାନଙ୍କୁ ପରାଜୟ କରି ନୀଳଗିରି ଅଞ୍ଚଳ ଏକ ଛୋଟିଆ ରାଜ୍ୟରେ ପରିଣତ ହୋଇଥିଲା। 1500 ଖ୍ରୀଷ୍ଟାବ୍ଦରେ ନାରାୟଣ ବସନ୍ତ ବିରାଟ ଭୁଜାଙ୍ଗ ମାନ୍ଧାତାଙ୍କ ସମୟରେ ନୀଳଗିରି ରାଜ୍ୟ ଗଡ଼ଜାତ ଗଠନ ହୋଇଥିଲା। ସେବେଠାରୁ ଏହି ରାଜପ୍ରସାଦରେ ଦୁର୍ଗାପୂଜାକୁ ମହା ଆଡ଼ମ୍ବର ସହରେ ପାଳନ କରାଯାଏ। ନୀଳଗିରି ରାଜପରିବାରର ପରମ୍ପରା ଅନୁସାରେ ଇଷ୍ଟଦେବୀ ଭୂଧାରଚଣ୍ଡୀ ଓ ଅଧିଷ୍ଠାତ୍ରୀ ଦେବୀ ଓ କୁଳଦେବୀ କନକ ଦୁର୍ଗାଙ୍କୁ 16 ଦିନ ଧରି ପୂଜା କରାଯାଏ।
ଆମର ଇଷ୍ଟ ଦେବତା, ତାଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ସେହି ସମୟରେ ଠାକୁରାଣୀ ଥିଲେ ଆମ କନକ ଦୁର୍ଗା, ହେଉଛି ଆମ କୁଳଦେବୀ, ରାଜପରିବାରର କୁଳଦେବୀ। ଆମେ ଯାହା କିଛି କରୁ କାମ, ଭଲ କାମ କରୁ, ବାହାଘର ହେଉ, ବ୍ରତଘର ହେଉ, ଯାହା କିଛି, ଯୁଦ୍ଧ ପାଇଁ ବି ରଜାମାନେ ଯାଉଥିଲେ, ସେ ସମସ୍ତେ କନକ ଦୁର୍ଗା ପାଖେ ପ୍ରଥମ ପୂଜା ଅର୍ଚ୍ଚନା କରୁଥିଲେ, ଆଶୀର୍ବାଦ ନେଉଥିଲେ, ତାପରେ ଯାଉଥିଲେ।
ଏହି ପୀଠରେ ଶାରଦୀୟ ପୂଜା ବେଳେ ଏକ ସ୍ୱତନ୍ତ୍ର ପ୍ରଥା ଥିଲା ବଳିନାୟକ। ତାଙ୍କ ନାଁ ଶୁଣିଲେ ପ୍ରକମ୍ପିତ ହୋଇଉଠୁଥିଲା ରାଜବାଟୀ। ନିଶାର ନିଶବ୍ଦ ପ୍ରହରରେ ଢୋଲ, ନିଶାଣ, ଘଣ୍ଟ, ଶଙ୍ଖ, ମହୁରୀ ଗର୍ଜନରେ କମ୍ପାଇ ଦେଉଥିଲା ଛାତି। ଆଉ ଆରମ୍ଭ ହେଉଥିଲା ବଳିଯାତ୍ରା। ରାଜା ପ୍ରଥମେ ମା କନକ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରି ଜଙ୍ଗଲକୁ ବାହାରୁଥିଲେ। ସେ ସମୟରେ ମାଙ୍କଠାରେ ଦୁର୍ଗାଷ୍ଟମୀ ନିଶାର୍ଦ୍ଧରେ ନରବଳି ଦିଆଯାଉଥିଲା। ଜଣେ ବ୍ୟକ୍ତି ଜାଗିରି ନେବା ପରେ ଦୁର୍ଗାପୂଜାରେ ମାଙ୍କ ପ୍ରତିନିଧି କାଳିଶୀ ବା ବଳିନାୟକ ହୋଇ ଦୀର୍ଘ 16 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ନିଶାର୍ଦ୍ଧରେ ଧରୁଥିଲେ। ସେ ଯାହାକୁ ଧରୁଥିଲେ, ରାଜାଙ୍କ ଆଦେଶ କ୍ରମେ ତାଙ୍କୁ ମାଙ୍କ ନିକଟରେ ସମର୍ପଣ କରାଯାଉଥିଲା। ବଳି ନାୟକକୁ ଦେଖୁ ଦେଖୁ ଜଣେ ବ୍ୟକ୍ତି ପ୍ରାଣ ବିକଳରେ ଦୌଡ଼ି ଏକ ଗଛ ଉପରେ ଚଢ଼ି ନିଜକୁ ଲୁଚାଇ ଦେଇଥିଲେ। ଅର୍ଦ୍ଧରାତିର ଜହ୍ନ ଆଲୁଅରେ ସେହି ବ୍ୟକ୍ତିର ଛାଇ ମାଟି ଉପରେ ପଡ଼ୁଥିଲା। ବଳିନାୟକ ନିଜ ଟାଙ୍ଗିଆରେ ସମ୍ପୃକ୍ତ ବ୍ୟକ୍ତିର ଛାଇକୁ ଗଡ଼ ଗଡ଼ କରି କାଟି ଦେଉଥିଲେ। ଆଉ ବ୍ୟକ୍ତି ଜଣକ ଗଛରୁ ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଯାଇଥିଲା। ଏଣୁ ଦୁର୍ଗାପୂଜା ସମୟରେ କୌଣସି ପୁରୁଷ ଲୋକ ରାତିରେ ଘରୁ ପଦାକୁ ବାହାରୁନଥିଲେ।
ରାଜବାଟୀରେ ଥିବା କନକ ଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବ ବର୍ତ୍ତମାନ ଚାଲୁଛି। 16 ଦିନ ପୂଜା ମାଆଙ୍କର ଆରମ୍ଭ ହୋଇଯାଇଛି। ସବୁଆଡ଼େ 16 ଦିନ ପୂଜା ହୁଏ, କିନ୍ତୁ ଆମ ନୀଳଗିରିର ରାଜବାଟୀ କନକ ଦୁର୍ଗା ପୂଜାର ତାର ଗୋଟେ ବିଶେଷ ଆକର୍ଷଣ ରହିଛି ବଳି ନାୟକ ଖେଳ।
ଆମର କନକ ଦୁର୍ଗାଙ୍କ ମୂର୍ତ୍ତି ଅଛି। କନକ ଦୁର୍ଗା ହେଉଛନ୍ତି ପୀଠ ଦେବୀ ଏଠିକାର। ସେଠି କନକ ଦୁର୍ଗା ପୂଜା ପ୍ରତିବର୍ଷ ହୁଏ। ପ୍ରତିବର୍ଷ ଦୁର୍ଗା ପୂଜା ହୁଏ। ଆଜିକି ଶତାଧିକ ବର୍ଷ ଧରି କନକ ଦୁର୍ଗାଙ୍କୁ ପୂଜା ପାଇ ଆସୁଛନ୍ତି। ଏଠି ଆମର ଏଠି ଯେଉଁ ପୂଜାଟା ହେଉଛି, ଏ ପୂଜାଟା ହେଉଛି, ଏଇଟା ଐତିହ୍ୟ ବହୁତ ଦିନରୁ ଧରିକି ଦେଇଛି କନକ ଦୁର୍ଗା ପୂଜାର। ଏବଂ ସେଟା ବ୍ରିଟିଶ ଅମଳରୁ ଅଛି, ରଜାଙ୍କ ଅମଳରୁ ଅଛି ଏବଂ ସେଟା ସବୁଦିନ ପୂଜା ପାଆନ୍ତି। ଏବଂ ରଜାମାନେ ଯେତେବେଳେ ବାହାରୁଥିଲେ ବାହାରକୁ, ସେତେବେଳେ ମା ଦୁର୍ଗାଙ୍କୁ ଆରାଧନା କରିକି ଯାଆନ୍ତି।
1871ରୁ 1874 ମସିହା ପର୍ଯ୍ୟନ୍ତ ନୀଳଗିରିର ଦେୱାନ ଥିବା ବ୍ୟାସକବି ଫକୀରମୋହନ ସେନାପତି ତତ୍କାଳୀନ ରାଜାଙ୍କ ସହ ଆଲୋଚନା କରି ଏହି ନରବଳି ପ୍ରଥା ବନ୍ଦ କରାଇଥିଲେ। ମାଙ୍କଠାରେ ନର ନୁହେଁ, ବାନର ବଳି ଦିଆଯାଉଛି ବୋଲି ଇଂରେଜ ସରକାରଙ୍କୁ ଲେଖି ଜଣାଇଥିଲେ। ତେବେ ଦେବୀଙ୍କଠାରେ ପ୍ରଥମେ ମଣିଷ, ପରେ ମଇଁଷି, ବାନର, ଛାଗ ବଳି ଦିଆଯାଇ ଏବେ ତାହା କଖାରୁ ବଳିରେ ସୀମିତ ହୋଇଛି। ଦଶହରା ପୂର୍ବରୁ ନୀଳଗିରି ବ୍ଲକ ଅଧୀନ ପୋଡ଼ଶଳା ଅଞ୍ଚଳରେ ଜଣେ ବ୍ୟକ୍ତି ଶ୍ୱେତବସ୍ତ୍ର ପରିଧାନ କରି କପାଳରେ ମେଞ୍ଚାଏ ସିନ୍ଦୁର ପିନ୍ଧି ଭକ୍ତି ମାର୍ଗରେ ରହିଥାନ୍ତି। ଶୁକ୍ଳ ତୃତୀୟାର ରାତିରେ ହୁଳହୁଳି, ଢୋଲ, ମହୁରୀ ସହ ତାଳ ଦେଇ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରି ଜଗନ୍ନାଥ ମନ୍ଦିରରୁ ମଶାଲ ଆଲୁଅରେ ବାହାରି ଆସନ୍ତି ବଳିନାୟକ। ବିଧି ଅନୁସାରେ ପୂଜାର୍ଚ୍ଚନା କରି ଅଷ୍ଟମୀ ରାତିରେ ବଳିନାୟକ ଜଗନ୍ନାଥ ମନ୍ଦିରରୁ ବାହାରି କନକ ଦୁର୍ଗା ମନ୍ଦିରକୁ ଆସିଥାନ୍ତି। ହାତରେ ସେହି ଟାଙ୍ଗିଆ, କିନ୍ତୁ ବଳି ନୁହେଁ। ବଳି ନାୟକ ଓ ଦେଖଣାହାରୀଙ୍କ ଭିତରେ ଚାଲିଛି ଚୋର ପୋଲିସ ଖେଳ। ନୀଳଗିରି ବଡ଼ଦାଣ୍ଡରେ ବଳିଯାତ୍ରା ଦେଖିବାକୁ ରାତିରେ ରୁଣ୍ଡ ହୋଇଥିବା ଦର୍ଶକଙ୍କୁ କେବଳ ବିଧି ରକ୍ଷା ପାଇଁ ଗୋଡ଼ାଇ ଚାଲୁଛି ବଳିନାୟକ। ବାଲେଶ୍ୱର ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।